ଶ୍ରୀଯୁକ୍ତ ଧରଣୀଧର ନାୟକ, କେଉଁ କେଉଁ ଦିଗ ଯେମିତି ଆପଣ କହୁଥିଲେ ଯେ ବା ଆମେ ଆଲୋଚନା କରୁଥିଲେ ଯେ ଗୋପାଳ ସେଣ୍ଟ୍ରିକ୍ ତଦନ୍ତ ହୋଇଛି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନରେ, ଆଗକୁ ବଢ଼ିବ କି? ଆଉ କେଉଁମାନେ ଇନଭଲଭମେଣ୍ଟ ଆଉ କାହାର ଅଛି, ସେସବୁ ଦିଗକୁ ନେଇକରି ପୁଣି ଥରେ କ୍ରାଇମବ୍ରାଞ୍ଚ ସେସବୁ ଦିଗକୁ ଛୁଇଁବ ବୋଲି ଲାଗୁଛି ଆପଣଙ୍କୁ ଏବଂ ଛୁଇଁବା ବି ଦରକାର?
ଆଜ୍ଞା, ଛୁଇଁବା ଦରକାର, ନିଶ୍ଚିତ ଭାବରେ ଛୁଇଁବା ଦରକାର। କାରଣ ଆଇନରେ ବ୍ୟବସ୍ଥା ରହିଛି, ଯଦି evidence even if chargesheet file ହେଇଛି କିନ୍ତୁ ଏଭିଡେନ୍ସ ସଫିସିଏଣ୍ଟ କଲେକ୍ଟ କରାହେଇନି, ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ହେଇପାରିବ, ରି ଇନଭେଷ୍ଟିଗେସନ୍ ହେଇପାରିବ, ଅନ୍ୟ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ ହେଇପାରିବ। କିନ୍ତୁ କଥା ହେଉଛି ଯେ ଇନଭେଷ୍ଟିଗେସନ୍ ଯେଉଁ ହେଇଛି ଏବଂ ଇନଭେଷ୍ଟିଗେସନ୍ ଏବେ ଯେଉଁ ହେବ ତା ଭିତରେ ଫରକ କିଛି ରହିବାର ଆବଶ୍ୟକ ନାହିଁ। କେବଳ ଫରକ ସେତିକି ବେଳେ ରହିବ ଯଦି ଡେଲିବରେଟଲି କୌଣସି ଜିନିଷକୁ ବା ଡେଲିବରେଟଲି କୌଣସି ଆଙ୍ଗଲକୁ ସପ୍ରେସ୍ କରିଦେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଯେଉଁଥିପାଇଁ କି କିଛି ଏଭିଡେନ୍ସର ଆବଶ୍ୟକ ଥିଲା ତାକୁ କଲେକ୍ଟ କରାଯାଇନାହିଁ ବା କଲେକ୍ଟ କରାଯାଇଛି ତାକୁ ଦର୍ଶାଯାଇନାହିଁ। ତେଣୁ ସେ ଦିଗ ଗୁଡ଼ିକୁ ଫର୍ଦର ଇନଭେଷ୍ଟିଗେସନ୍ ଆଣିବା ଦରକାର ବା ଅନ୍ୟ ଏଜେନ୍ସି ଇନଭେଷ୍ଟିଗେସନକୁ ଆଣିବା ଦରକାର। ଭବାନୀ, ଗୋଟିଏ ଶବ୍ଦକୁ ଆପଣ ବାରମ୍ବାର ୟୁଜ୍ କରୁଛନ୍ତି ଯେ ସେ ସମୟର କ୍ରାଇମ୍ ବ୍ରାଞ୍ଚ, ଇଏ ସମୟର କ୍ରାଇମ୍ ବ୍ରାଞ୍ଚ। କ୍ରାଇମ୍ ବ୍ରାଞ୍ଚ ଆଜ୍ଞା କ୍ରାଇମ୍ ବ୍ରାଞ୍ଚ, ସେ ସମୟର କ୍ରାଇମ୍ ବ୍ରାଞ୍ଚ, ଇଏ ସମୟର କ୍ରାଇମ୍ ବ୍ରାଞ୍ଚ, ସେ ସମୟର ପୋଲିସ, ଏ ସମୟର ପୋଲିସ। କିନ୍ତୁ ଗୋଟିଏ କଥା ଭବାନୀ ଆପଣଙ୍କୁ କହିବି, ସେ ସମୟର ଆଇନ, ଏ ସମୟର ଆଇନ କିଛି ନାହିଁ।
ଆଜ୍ଞା।
ଆଇନ ସବୁବେଳେ ଗୋଟିଏ ପ୍ରକାର ଅଛି। ଆଇନ ଯାହା ଥିଲା ସେ ସମୟରେ, ଆଜି ସମୟରେ ଏଇ ସମୟ ରହିଛି। ସରକାର ବଦଳି ଯାଇଛନ୍ତି କିନ୍ତୁ ଆଇନ ବଦଳି ଯାଇନାହିଁ। ଯଦି ଆଇନ ବଦଳିଛି, ନୂଆ ଆକ୍ଟ ହେଇଛି, କିନ୍ତୁ ଆଇନ ତାହା ହିଁ ରହିଛି। ତେଣୁ ପ୍ରଶ୍ନ ଉଠୁଛି ଯେ କେତେ ଅନେଷ୍ଟଲି ଏବଂ କେତେ ଇମ୍ପାର୍ସିଆଲି ଏବଂ କେତେ ସରକାରଙ୍କ ମୁହଁକୁ ନ ଚାହିଁକି, ଯେଉଁ ସରକାର ଯେତେବେଳେ ଥାଆନ୍ତୁ ନା କାହିଁକି, କ୍ରାଇମ୍ ବ୍ରାଞ୍ଚ ଯଦି ଭାବୁଥିବେ ଆମେ ତାଙ୍କ ଚାକର, ଆମକୁ ସରକାର ଯେମିତି କହିବେ ଆମେ ସେମିତି ନାଚିବା, ସେଇଠି ଅସୁବିଧା ହେଉଛି ଆମ ଭାରତୀୟ ନ୍ୟାୟିକ ବ୍ୟବସ୍ଥାର, ଭାରତୀୟ ପୋଲିସିଂ ସିଷ୍ଟମର। ସେଇଠି ଅସୁବିଧା ହେଉଛି ଯେ ଯେତେବେଳେ ଯଦି ଏ police is dancing to the tune of the government, ସେଇଠି ପ୍ରୋବ୍ଲେମ୍ ହେଉଛି। କାହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିବାକୁ ହେଲେ ସେମାନେ ବାଟ ବଟେଇ ଦେଉଛନ୍ତି, କାହାକୁ ଖସେଇ ଦେବାକୁ ହେଲେ ଚେଷ୍ଟା କଲେ ବାଟ ବଟେଇ ଦେଉଛନ୍ତି। ଯଦି ଯେପର୍ଯ୍ୟନ୍ତ ପୋଲିସ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ନ ହୋଇଛି, if the police agency will not dance to the tune of the government, ଇଏ ସବୁ ପ୍ରଶ୍ନ।
ନା, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରିବା ଦରକାର ଯାହା ହୋଇନାହିଁ ବୋଲି ଆପଣଙ୍କୁ ଲାଗୁଛି?
କ୍ରାଇମ୍ ବ୍ରାଞ୍ଚ ଏଇ ଦିଗକୁ ନେଇକି ତଦନ୍ତ କରିବା କଥା, ଯୋଉ ଯୋଉ ଡେଫିସିଟ୍, ଯୋଉ ଯୋଉ ଡିଫେକ୍ଟ ଅଛି ବୋଲି ଆପଣମାନେ ଆମେ ଆଲୋଚନା କରୁଛନ୍ତି ଯେ ସେ ଖୋକା କାହିଁକି ମିଳିଲାନି, ସେ ଖୋକା କାହିଁକି ମିଳିଲା ନାହିଁ, ସାର୍ଟ କାହିଁକି ବଦଳି ଯାଇଛି ଏବଂ ଏତେ ଲୋକ ଥିଲେ ତା ଦେହରେ I witness ଯିଏ ଥିଲେ ସେମାନେ କ'ଣ କହୁଛନ୍ତି, ସେମାନେ ଠିକ୍ କହୁଛନ୍ତି ନା ନାହିଁ କହୁଛନ୍ତି, ସତ ନ କହୁଥିଲେ କାହିଁକି ମିଛ କହୁଛନ୍ତି, କାହା ପ୍ରରୋଚନାରେ ମିଛ କହୁଛନ୍ତି, କାହା ପ୍ରରୋଚନାରେ ଗୋପାଳ ଦାସକୁ କିଏ ପ୍ରମୋଟ କରୁଛି, ଅନେକ କଥା ଅଛି ଏବଂ ସେଗୁଡ଼ିକ ମଧ୍ୟ ଅପରାଧ। ଯଦି ଗୋଟେ ଅପରାଧୀକି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇକି ଏସବୁ ଉଦ୍ୟମ କରାଯାଉଥାଏ, ତାହେଲେ ତାହା ମଧ୍ୟ ଇଣ୍ଡିଆନ୍ ପେନାଲ କୋର୍ଟରେ ତାହା ମଧ୍ୟ ଅନ୍ୟ ଏକ ଅପରାଧ। ତେଣୁ ଯଦି ସେତେବେଳର crime branch at the instance of the government ବୋଲି ଯାହା ଚାଲିଛି ଆପଣଙ୍କ ଡିବେଟ୍ରୁ ମଧ୍ୟ ଜାଣୁଛି, at the instance of the government ଚାହୁଁଥିଲେ କେସ୍କୁ ବାଟବଣା କରିବା ପାଇଁ, ଏବେ ସରକାର ମନ ଦିଅନ୍ତୁ ଏବଂ ତାକୁ କେମିତି ବାଟବଣା ନ ହେବ ଏବଂ ଠିକ୍ ଲୋକ କେମିତି ଧରାହେବ ଏବଂ ଠିକ୍ ଲୋକ ଏଗେନ୍ଷ୍ଟ ଚାର୍ଜ, ତା ମଧ୍ୟ ବାଟ ଅଛି, ସମୟ ବି ଏବେ ବି ଅଛି।
ଓକେ, ଯେଉଁଭଳି ତଦନ୍ତ ହେବା କଥା ତାହା ହୋଇନାହିଁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନାୟକ ଫେରୁଛି। ଆମ ସହିତ ଆଜ୍ଞା ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନରେଶ ନାୟକ, ଯେଉଁ ଯେଉଁ ଦିଗକୁ ନେଇକି ତଦନ୍ତ ହେବା କଥା ସେସବୁ ତଦନ୍ତ ହେଇନାହିଁ। ନବ ଦାସ ହତ୍ୟା ମାମଲାର ସାନି ତଦନ୍ତ ବର୍ତ୍ତମାନ ହେବ ଏବଂ ପୁଣି ନବ ଦାସଙ୍କ ଫାଇଲ୍ ଖୋଲିବ କ୍ରାଇମବ୍ରାଞ୍ଚ।
ହଁ, ନିଶ୍ଚିତ ଭାବରେ ଯାହା ଆପଣମାନଙ୍କ ଗଣମାଧ୍ୟମ ଥ୍ରୁରୁ ଆମେ ଜାଣିପାରୁଛୁ ଯେ ଆମର ଆଇନ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରୁ ଆମେ ଜାଣିପାରୁଛୁ ଯେ ଇନଭେଷ୍ଟିଗେସନ ହବ ବୋଲି କହୁଛନ୍ତି। କିନ୍ତୁ କଥା ହେଲା ଯେ ଘଟଣାଠୁ ଗୁଡ଼େ ସମୟ ଅତିବାହିତ ହେଇଯାଇଛି ଏବଂ କ୍ରାଇମବ୍ରାଞ୍ଚ ଯାହା ତଥ୍ୟ ସେ ସମୟରେ ଯାହା ତଥ୍ୟ ଥିଲା, ଯାହା ଏଭିଡେନ୍ସ ଥିଲା, ସବୁ କଲେକ୍ଟ କରିକି କୋର୍ଟରେ ଚାର୍ଜସିଟ୍ ଦେଇ ସାରିଛି ଏବଂ 30 ଜଣଙ୍କର ସାକ୍ଷ୍ୟ ବି ସରି ସାରିଲାଣି। ସେ ଭିତରେ ଗୁଡ଼େ I witness ବି ଅଛନ୍ତି। ତ କଥା ହେଲା ଡାକ୍ତରଙ୍କର ବି ମାନେ ତାଙ୍କର ୱିଟନେସ୍ ସରିଯାଇଛି, ଯେ ଇନକ୍ୱେଷ୍ଟ ରିପୋର୍ଟ କରିଥିଲେ, ପୋଷ୍ଟମର୍ଟମ ରିପୋର୍ଟ କରିଥିଲେ, ଯେ ପ୍ରାଥମିକ ଚିକିତ୍ସା କରିଥିଲେ ଡିଏଚଏଚ୍ ରେ, ସେ ଡାକ୍ତରଙ୍କର ବି ଚିକିତ୍ସା ମାନେ ସରିଯାଇଛି। କେବଳ ଏବେ ଖାଲି ଯଦି କିଛି କନସ୍ପିରେସି ଆଙ୍ଗେଲ ଅଛି, ଯୋଉଟା ଦୀପାଳି ଦାସ ଏବଂ ମିନତୀ ଦାସ କହିଲେ ତାଙ୍କ ଷ୍ଟେଟମେଣ୍ଟ 161 ଷ୍ଟେଟମେଣ୍ଟରେ ଯେ ମୋର ବାପାଙ୍କର ଅନେକ ଗୁଡ଼ିଏ ଶତ୍ରୁ ଅଛନ୍ତି ଏବଂ ମୋର ବାପାଙ୍କର ହତ୍ୟାଟା ଷଡ଼ଯନ୍ତ୍ର ହୋଇଥାଇପାରେ। ଏଇ ଯୋଉ କଥା ସେ କହୁଛନ୍ତି ଏବଂ ଏଇ କଥାଟାକୁ ବାରମ୍ବାର ଗଣମାଧ୍ୟମରେ କହିଛନ୍ତି, ଅନେକ ସମୟରେ କହିଛନ୍ତି ଏବଂ ସେଇ ଦିଗରେ ଯେହେତୁ କ୍ରାଇମବ୍ରାଞ୍ଚ କୌଣସି ତଦନ୍ତ କରିନାହିଁ, ତେଣୁକରି ସରକାର ହୁଏତ ସେଇ ଆଙ୍ଗଲଟାକୁ ତଦନ୍ତ କରିବା ପାଇଁ ଏଇ ନୂଆ ରିଇନଭେଷ୍ଟିଗେସନ ପାଇଁ ତଦନ୍ତ
ଗୋପାଳ ହିଁ ହତ୍ୟାକାରୀ, ଗୋପାଳ ହିଁ ମାଷ୍ଟର ମାଇଣ୍ଡ, ଗୋପାଳ ହିଁ ମୁଖ୍ୟ କାର୍ପଟଦାର, ଏ କଥାରେ ବୋଧହୁଏ କନଭିନ୍ସ ହେଇପାରୁନାହାନ୍ତି ସରକାର। ସେଇଥିପାଇଁ କ୍ରାଇମବ୍ରାଞ୍ଚ ଆହୁରି ଅନେକ ଅନାଲୋଚିତ ଦିଗକୁ ତଦନ୍ତ କରିବା ଦରକାର ବୋଲି ଧରଣ ନାୟକ ସରକାର ଚାହୁଁଛନ୍ତି, ସେଇଥିପାଇଁ ପୁଣି ଥରେ ଏସବୁ ପ୍ରକ୍ରିୟା।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ବି ଅନେକ ଥର ସେ କଥା ଗଣମାଧ୍ୟମଙ୍କ ଜରିଆରେ ବି
ଶ୍ରୀଯୁକ୍ତ ଧରଣୀଧର ନାୟକ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରେଶ ନାୟକ।
ଶୁଣିପାରିଲିନି ଭବାନୀ କ୍ୱେଶ୍ଚିନ୍ଟା।
ମୁଁ ଜାଣିବାକୁ ଚାହୁଁଛୁ ଆମେ ଯେ ଯେଉଁ ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେସବୁ ଦିଗକୁ ନେଇକି ତଦନ୍ତ ହେଇନାହିଁ ଏବଂ ଏକମାତ୍ର ହତ୍ୟାକାରୀ ଯେ ଗୋପାଳ ଏବଂ ଏ ପୁରା ଘଟଣାକ୍ରମରେ ଗୋପାଳ ହିଁ ହତ୍ୟାକାରୀ, ତାକୁ ହିଁ ହତ୍ୟାକାରୀ ଭାବରେ ଦର୍ଶାଯାଇଛି, ଏ କଥାରେ ବୋଧହୁଏ ସରକାର କନଭିନ୍ସ ନୁହନ୍ତି ଏବଂ ୟା ପଛରେ ଆଉ କିଛି କନ୍ସପିରେସି ଅଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପୁଣି ଥରେ।
ଯଦି କନ୍ସପିରେସି ଆଙ୍ଗେଲ ଆସୁଛି ଏବଂ ଯଦି ଖାଲି ଗୋପାଳ ନବ ଦାସଙ୍କ ଝିଅ କହିଦେଲେ ବା ତାଙ୍କ ପରିବାର ସଦସ୍ୟ କହିଦେଲେ ହେବନି, ଯଦି କନ୍ସପିରେସି ଆଙ୍ଗେଲ କିଛି ଅଛି ତାହା ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର ଏବଂ ତାହା ଆଗକୁ ଆସିବା ଦରକାର। ଏବଂ ଯେଉଁମାନେ କନ୍ସପିରେଟର, ଆପଣ ଆଇନର ବ୍ୟବସ୍ଥା ଅନୁସାରେ ଯିଏ ମୁଖ୍ୟ ଆସାମୀ ତାକୁ ଯେତିକି ଦଣ୍ଡ, ଯିଏ କନ୍ସପିରେସି କରିଛି ତାକୁ ମଧ୍ୟ ସେତିକି ଦଣ୍ଡ। ଯଦି ନବ ଦାସକୁ ହତ୍ୟାକାରୀ ଗୋପାଳକୁ 302 ହେବ, ଗୋପାଳକୁ ଯିଏ କନ୍ସପିରେସି କରିଛି, ଗୋପାଳକୁ ଯିଏ ସେଥିରେ ଲଗେଇଛି ବା ଗୋପାଳ ଯାହା ପରାମର୍ଶରେ ବା ଯାହା ପ୍ରରୋଚନାରେ କରିଛି ତାକୁ ମଧ୍ୟ ଆଜୀବନ କାରାଦଣ୍ଡ ହେବ। ତେଣୁ କନ୍ସପିରେଟର ଆଉ ମେନ୍ ଆକ୍ୟୁଜ ସେମାନଙ୍କର ଉଭୟଙ୍କ ପାଇଁ ସମାନ ଦଣ୍ଡ ବ୍ୟବସ୍ଥା। ସେଥିପାଇଁ କନ୍ସପିରେସି ଆଙ୍ଗେଲଟାକୁ ମଧ୍ୟ ଆବଶ୍ୟକ, ନିହାତି ଜରୁରୀ।
ଦେଖିବା କଥା
ଏବଂ
ଗୋପାଳ ସେଣ୍ଟ୍ରିକ ତଦନ୍ତ ବା ଗୋପାଳ କେନ୍ଦ୍ରିକ ତଦନ୍ତରୁ କେମିତି କ୍ରାଇମବ୍ରାଞ୍ଚ ଆଗକୁ ବଢ଼ୁଛି ଏବଂ ଆଉ କେଉଁ କେଉଁ ବ୍ୟକ୍ତି ବିଶେଷକୁ ମଧ୍ୟ ଏ ବାବଦରେ ଅଣାଯାଇପାରୁଛି ବା ଟଣାଯାଇପାରୁଛି ଏବଂ ଯେଉଁ କଥାରେ କନଭିନ୍ସ ହେଇଛି ପୂର୍ବରୁ କ୍ରାଇମବ୍ରାଞ୍ଚ ଯେ ଗୋପାଳ ହିଁ ହତ୍ୟାକାରୀ, ଏବେ ସରକାର କୋଉଠି ନା କୋଉଠି କନଭିନ୍ସ ହେଇନାହାନ୍ତି ଯେ ଗୋପାଳ ହିଁ ଏକମାତ୍ର ହତ୍ୟାକାରୀ, ୟା ପଛରେ ଅନେକ ଅନାଲୋଚିତ ଦିଗ ରହିଛି, ସେସବୁ ଦିଗ ମଧ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବା।